ହାଇ ଏଭ୍ରିୱାନ୍, ତୁମ ସମସ୍ତଙ୍କୁ ପୁଣି ଥରେ ଷ୍ଟଡି ଲାଇଫ୍ ସିକ୍ସକୁ ପୁଣି ଥରେ ସ୍ୱାଗତ। ଦେଖ, ତୁମର ଏଇଟା ହାଫ୍ ଇୟରଲି ଏକ୍ଜାମିନେସନ୍ 2024ର ଦଶମ ଶ୍ରେଣୀର କପିରାଇଟ୍ ଓସ୍ତା ସେଟ୍ ଏ, ଠିକ୍ ଅଛି। ସେଟ୍ ଏର ଅବଜେକ୍ଟିଭ୍ ପାର୍ଟ ଆମର ଯେଉଁ ସର୍ଟ କୋଶ୍ଚିନ୍ ତୁମର ରହିଛି 1ରୁ 50 ଯାଏଁ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆନ୍ସର୍ କୋଶ୍ଚିନ୍ ସହିତ ଦେଖିବା। ତ ଡେରି କରିବାନି। ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ ଅଛି ବୋଲେ, ଶ୍ରେଷ୍ଠ କବିମାନେ କାହାରି କୀର୍ତ୍ତି ବନ୍ଦନା କରୁଛନ୍ତି? କାହାର କୀର୍ତ୍ତି ବନ୍ଦନା କରୁଛନ୍ତି ନା ଏଇଟା ତୁମର ହେଇଯିବ ବୋଲେ ଉତ୍କଳ ଜନନୀର, ଅପସନ୍ ବି ଉତ୍କଳ ଜନନୀର। ମୁଁ ସ୍ପିଡ୍ ଅପ୍ରେ କହିଦେଉଛି, ଦେଖିନେବ ସମସ୍ତେ। ଭାଲେରୀ ଶିଖରେ, ଏଇଟା ପିଲା ତୁମର ବ୍ଲାକ୍ ପେପର, ଠିକ୍ ଅଛି। ବ୍ଲାକ୍ ପେପର ତୁମର ଯେଉଁ ଆସୁଛି କପିରାଇଟ୍ ଓସ୍ତାର, ଏଇଟା ହେଲା ତୁମର ବ୍ଲାକ୍ ପେପର। ତ ଯେଉଁମାନଙ୍କର ବ୍ଲାକ୍ ପେପର ଆସୁଛି, ଏଇଟା ଦେଖିବ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଥିକା ମହଲ ଆସେ ଟେକି, ଏ ପଦ୍ଧତିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର କହିଛନ୍ତି? କେଉଁମାନଙ୍କୁ କହିଛନ୍ତି ନା ଅପସନ୍ ଡି ମୀନଜୀବୀମାନଙ୍କୁ, ଠିକ୍ ଅଛି। 3 ନମ୍ବର, ଚିଲିକା ବକ୍ଷରେ ପୋତପାଳ ମଶାଲ ଜାଳିଛି କାହିଁକି? ମୀନମାନଙ୍କୁ ଆକର୍ଷିତ କରିବା ପାଇଁ, ଅପସନ୍ ଏ ମୀନମାନଙ୍କୁ ଆକର୍ଷିତ କରିବା ପାଇଁ, ଠିକ୍ ଅଛି। 3 ନମ୍ବର ଗଲା ପିଲେ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଜୁମ୍ କରିଦେବା ଯଦି ଜଣାପଡ଼ୁନି ଟିକେ। ଦେଖ, କ୍ୱେଶ୍ଚିନ୍ ନମ୍ବର 4, ଭୀମ କେଉଁ ଦୈତ୍ୟଙ୍କୁ ମାରି କୈଳାସ ଉଦ୍ଧାର କରିଥିଲେ? ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ ନା ଅପସନ୍ ସି ତୁମର ଅଶ୍ଳେଷା, ଅଶ୍ଳେଷାକୁ ମାରି କୈଳାସ ଉଦ୍ଧାର କରିଥିଲେ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କିଏ ବିନାଶରେ କୁଶଶଯ୍ୟାରେ ଶୟନ କରିଥିଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଲକ୍ଷ୍ମଣ, ରାବଣ, ହନୁମାନ ନା ରାମଚନ୍ଦ୍ର? କିଏ ନା ଅପସନ୍ ଡି ରାମଚନ୍ଦ୍ର। ଭୀମ ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି ଶ୍ରୀକୃଷ୍ଣଙ୍କୁ କିଏ ପ୍ରସ୍ତାବ ଦେଇଥିଲେ? ଶ୍ରୀକୃଷ୍ଣଙ୍କୁ ସହଦେବ ପ୍ରସ୍ତାବ ଦେଇଥିଲେ, ଅପସନ୍ ଏ। 6 number option A Sahadev. 7 number ଦେଖ, ଉତ୍କଳର ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ନାରିକେଳ, ତାଳତମାଳ, ଆମ୍ର ନା ଝାଉଁ? ଏଟା ହେଇଯିବ ପିଲା ତୁମର ଆନ୍ସର ଅପସନ୍ ବି ତାଳତମାଳ, ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଗଲା। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ କବି କାହାକୁ ଲକ୍ଷ୍ୟ କରି କଥା କହିଛନ୍ତି? କବି ଏଠି କବି ବଳଦେବ ରଥଙ୍କୁ ଲକ୍ଷ୍ୟ କରିକି କହିଛନ୍ତି। 8 number option A. ପିଲାମାନେ ସମସ୍ତେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ସବୁ ସାଙ୍ଗମାନଙ୍କୁ ସେୟାର କରିନିଅ। ବ୍ଲାକ୍ ପେପର ଯେଉଁମାନେ ଅଛି 50ରୁ 50, 100% ଆନ୍ସର ଏଠି ପାଇଯିବ। ଆମର ରେଗୁଲାର ପିଲେ କ୍ଲାସ୍ ହେଉଛି, ଆମର ଡିସ୍କ୍ରିପସନ୍ରେ ଅଫିସିଆଲ କଣ୍ଟାକ୍ଟ ନମ୍ବର ମିଳିଯିବ, ସେଠୁ ତୁମେ ମେସେଜ୍ କରିକି ଗ୍ରୁପ୍ରେ ଜଏନ୍ ହେଇପାରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବରର। 9 ନମ୍ବର, ଜ୍ୟେଷ୍ଠ ଭ୍ରାତା କାହା ସରି ବୋଲି ରାବଣ କହିଛି? ଗୁରୁ, ପିତା, ଦେବତା ନା ବନ୍ଧୁ? 9 ନମ୍ବର, ଜ୍ୟେଷ୍ଠ ଆମର ଭ୍ରାତା ପିତା ସହ ସରି ବୋଲି ରାବଣ କହିଥିଲା। 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଉତ୍କଳ ଜନନୀକୁ ଚାରୁ ହାସ୍ୟମୟୀ ବୋଲି କାହିଁକି କୁହାଯାଇଛି? କ୍ୱେଶ୍ଚିନ୍ ନମ୍ବର 10, ଆର ଆନ୍ସର ହେଇଯିବ ପିଲେ ତାଙ୍କର ଅପସନ୍ ଏ, ତାଙ୍କ ଭାଷା ସୁନ୍ଦର ବୋଲି। 11 ନମ୍ବର, ବୟସ ବଢ଼ିବା ସହିତ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧକୁ ଦିନକୁ ଦିନ କିପରି ବଢ଼ିବାରେ ଲାଗିଛି? କ୍ୱେଶ୍ଚିନ୍ ନମ୍ବର 11, ଆର ଆନ୍ସର ହେଇଯିବ ପିଲେ କ୍ଷୀଣ, ଠିକ୍ ଅଛି। 12 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ନା ଏଟା ତୁମର ଉତ୍କଳ ସାହିତ୍ୟ, ଠିକ୍ ଅଛି। ଉତ୍କଳ ସାହିତ୍ୟ option A, 12 number option A. 13 number question ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ଦେଖ, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ କରିଥିଲେ? କାହାର କରିଥିଲେ? ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ନା ରାଧାନାଥ ରାୟ? କାହାର କରିଥିଲେ ନା ଏଟା ହେଇଯିବ ତୁମର ଅପସନ୍ ବି ଗୋପବନ୍ଧୁ ଦାସ। 14 ନମ୍ବର, ଗ୍ରାମ ମୁଣ୍ଡରେ ତାର ଛୋଟ ପିଣ୍ଡାରେ ବହୁ ବର୍ଷ ଧରି କିଏ ପ୍ରସ୍ତର ମୂର୍ତ୍ତି ପରି ରହିଆସିଛି? ପିଲା ଏଇଟା ଟିକେ ମୁଁ କନଫ୍ୟୁଜ୍ ଅଛି, ଦେଖିବ ଏଟା ସାର ମାଉସୀ କି ପାର ମାଉସୀ କ'ଣ ହବ, ଅପସନ୍ ସି ନହେଲେ ଅପସନ୍ ଡି, ଏଇଟା ଟିକେ ଦେଖିବ 14 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି। 15 ନମ୍ବର ଦେଖ, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା କ'ଣ ନା ଆମର ତ୍ୟାଗ, ଠିକ୍ ଅଛି, ତ୍ୟାଗ ଓ ଆତ୍ମସଂଯୋଗ, ଠିକ୍ ଅଛି। ଅପସନ୍ ଡି ହେଇଯିବ ଏଟା ଆନ୍ସର, ତ୍ୟାଗ ଓ ଆତ୍ମସଂଯୋଗ। 15 ନମ୍ବର ଗଲା। 16 ନମ୍ବର କ୍ୱେଶ୍ଚିନ୍ ପିଲେ ତୁମର ଆନ୍ସରଟା ହେଇଯିବ, ମନେ ରଖ 16 ନମ୍ବର ଅପସନ୍ ଏ ଗଣିତ ଶାସ୍ତ୍ର, ଠିକ୍ ଅଛି। ଏଠି ଟିକେ କ୍ୱେଶ୍ଚିନ୍ଟା ମିଷ୍ଟେକ୍ ଅଛି, ଗଣିତ ଶାସ୍ତ୍ର ତୁମର ହବ ଅପସନ୍ ଏ। 17 ନମ୍ବର ଦେଖିବା ପିଲେ କ୍ୱେଶ୍ଚିନ୍, କାହା ପୂର୍ବରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା କେଉଁ ଶକ୍ତି ବଳରେ ସେମାନଙ୍କ ଜୀବନର ଅଧିକାରୀ ହୋଇଥିଲା ବା ତାର ସନ୍ଧାନ ମିଳିଥାଏ? 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ପିଲେ ତୁମର ଜଡ଼ ବିଜ୍ଞାନ, ଠିକ୍ ଅଛି, ଅପସନ୍ ଏ ଜଡ଼ ବିଜ୍ଞାନ। ମୁଁ କେବଳ ଅପସନ୍ କହି ନେଉଛି, ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି ନହେଲେ, ଠିକ୍ ଅଛି। ଅଫିସିଆଲ କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନ୍ରେ ମିଳିବ, ତୁମେ ସେଠି ମେସେଜ କରି ଗ୍ରୁପ୍ରେ ଜଏନ୍ ହେଇଯାଅ, ଗ୍ରୁପ୍ରେ ଆର ଡାଇରେକ୍ଟ ଆନ୍ସର ବି ପାଇଯାଇପାରିବ। 18 ନମ୍ବର ଦେଖ, ଏଇଟା ତୁମର ବ୍ଲାକ୍ ପେପରର ଯେଉଁ କପିରାଇଟ୍ ଓସ୍ତା ଆସୁଛି ତୁମର ସେଟ୍ ଏ ର, ଏଟା ବ୍ଲାକ୍ ପେପରର ଅରିଜିନାଲ 100% ରିଅଲ୍ କ୍ୱେଶ୍ଚିନ୍ MCQ। 18 number ଦେଖ, 18 ନମ୍ବର ହେଇଯିବ ଅପସନ୍ ଏ, ଏକକାର ବନ। ଠିକ୍ ଅଛି। 19 ନମ୍ବର, ଲକ୍ଷ୍ମୀକାନ୍ତ ନିଜର ଏପରି ନାମକରଣ ପଛର କାରଣ କ'ଣ? ନା ସେ ମାଣବସା ଗୁରୁବାରରେ ଜନ୍ମ ହୋଇଥିଲେ, ଅପସନ୍ ବି। 20 ନମ୍ବର, 20 ନମ୍ବରର ଆନ୍ସର ହେଇଯିବ ପିଲା ତୁମର କ'ଣ ନା ରଜ। ଠିକ୍ ଅଛି, ଅପସନ୍ ଏ ରଜ। କାଠ ଗଳ୍ପରେ ଆଧୁନିକ ମଣିଷର କୋଉ ସ୍ୱରୂପ ପ୍ରକାଶ ପାଇଛି? ନା ସ୍ୱାର୍ଥ ଆଉ ଶଠତା, ଅପସନ୍ ସି। 22 ନମ୍ବର କ୍ୱେଶ୍ଚନ୍ ଦେଖିବା, କାଠୁରିଆ ହାତକୁ ଦିଖଣ୍ଡ ଦିଟା ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଥିଲେ? ଲେଖକ ତାକୁ ମାଗିଥିଲେ କେତେ ପଇସା? ନା ତାଙ୍କୁ ଚାରଣା ମାଗିଥିଲେ। ଠିକ୍ ଅଛି, ଅପସନ୍ ବି ଚାରଣା ମାଗିଥିଲେ। ଅଶୋକଙ୍କ ଶିଳାଲେଖରେ କାହା ବିଷୟରେ ବର୍ଣ୍ଣନା ତଥ୍ୟ ନାହିଁ? କାହା ବିଷୟରେ କିଛି ତଥ୍ୟ ନାହିଁ? ନା କଳିଙ୍ଗ ରାଜାଙ୍କ ବିଷୟରେ କିଛି ତଥ୍ୟ ନାହିଁ। ଠିକ୍ ଅଛି, ଅପସନ୍ ଏ ହେଇଯିବ। 24 ନମ୍ବର ପିଲେ ତୁମର ହେଇଯିବ ଅପସନ୍ ଡି। ଠିକ୍ ଅଛି, ଦୀର୍ଘଦେହୀ ପୁରୁଷ। 25 ନମ୍ବର ହେଇଯିବ ତୁମର ପୋଷା କୁକୁର ମୋତିର ଗୋଡ଼ରେ ଫୁଟିଯିବ ବୋଲି ଲେଖକ କହୁଥିଲେ। ଏଇଟା ପିଲା ତୁମର 25ଟା କ୍ୱେଶ୍ଚିନ୍ ଅଛି 1ରୁ 25 ଯାଏଁ। 26ରୁ 50 ଯାଏଁ ତୁମେ ଆମର ଗ୍ରୁପରେ ସମସ୍ତେ ଜଏନ୍ ହେଇଯାଅ ମେସେଜ କରିକି, ସେଠି ତୁମକୁ ଡାଇରେକ୍ଟ ମିଳିଯାଇପାରିବ। ଠିକ୍ ଅଛି, thank you.